କଡ଼େଇରେ ଦେଖାଯିବ, ଏଗାର କିଛି ଦେଉନି।
ଏଗୁଡ଼ା ଦିଶିବନି।
କହିବି ଫାଷ୍ଟ କେଉଁ ପକେଇବି କିଛି ଭୁଲିଗଲିଣି, କେଉଁ କେଉଁ ପକେଇବି। ଚୋଡ଼ ଚାଡ଼େଇ ମାତ୍ର ଫୁଟିବ ମାତ୍ର ଫାଷ୍ଟ।
ଏ ମୁଁ ତ ଭିଡ଼ିଓ କରିବା ପାଇଁ ଯଦି ମୁଁ ସହିଦ ହେଇଗଲି ରୁନୁ।
ଏ ମୋର ଭିଡ଼ିଓ କରୁନି, ତୁ କିଛି ନାହିଁ। ମୋର ପଳଉଛି ଡିଲେଟ୍। ଦେଖୁନ, କହୁଛି ତାକୁ ଏମିତି ଗେଜା ଗେଜି କରି ପକାନା। ମୂତ୍ର ମୂତ୍ର ତେଲ, ଗାଜର, ଉଡ଼ାଜାହାଜଟା ସବୁବେଳେ ଆମର ଭିଡ଼ିଓ କଲା ବେଳୁ ଆଉଛି। କହୁନୁ କ'ଣ କ'ଣ ପକେଇଲି, କହିଦେଲେ ଟିକେ ହଉନି।
କଣ କହିଲୁ? ଆଗ ପକେଇଲୁ ଗୋଟା ମସଲା, ତାପରେ ପକେଇଲୁ ବିଟ୍, ତାପରେ ପକେଇଲୁ ଗାଜର, ତାପରେ ପକେଇଲୁ ଆଳୁ।
ଆଗ ପକେଇଲି, ତିନିଟା ଯାକ ମିକ୍ସ କରିଦେଲି। ହଁ। ଏତିକି ପଡେ।
ଆଉ ତା ପୂର୍ବରୁ ପକେଇଥିଲୁ ତେଲ, କଡ଼େଇରେ ଥିଲା। ଆଉ ମୋର ସେଇଠି ପଳଉଛି ସିରିସ୍।
ଆଲୋ, କଳା ହେଇଗଲା ଲୋ।
ନା ନା, କଳା ନାହିଁ।
ହଁ ଲୋ, ଦେଖୁନୁ। ତେଲଟା ପୁରା ହାଇ ନାଟରେ ତତି ଯାଇଥିଲା ଲୋ।
ମାନେ ଟିକେ।
ଆଇଲୋ ବ୍ଲଗ ବନେଇବା ଲୋକ ଯାଇଛି ଅଫିସ।
ମୁଁ ବନେଇ ଦଉଛି ପୁରା। ଏଠି ଥୁଆ ହେଇଛି ପନିର, ଆଉ ଏଇଟା କ'ଣଟା? କୋବି।
ତାପରେ ଆମେ ପକେଇବା ସୋୟାବିନ୍ ବଡ଼ି। କାହିଁକି କହିଲେ ଟିକେ ସୋୟାବିନ୍ ବଡ଼ିଟା ଟିକେ ଗନ୍ଧେଇ ତ ସେଥିପାଇଁ ଟିକେ ଭାଜି ହବ। ସିଏ ତା ସହିତ ଭାଜି ଭାଜି ହେଇଯିବ। ଆକୁ ପକେଇଲେ କି ସେ ତା ସହିତ ଭାଜି ହବ। ଏ ଅଧା କାଟିଦିଅ, ଅଧା ପକେଇବି। କାଟିକି ପକ ନା ଗୋଟା ପକ, ତମ ଇଚ୍ଛା, ତମେ ପକ, ଆମ ଇଚ୍ଛା ନାହିଁ। ଆମ ଇଚ୍ଛା ହେଲା ଆମେ ପକେଇବୁ ନାଇଁ। କାଟିକି ଏଥିପାଇଁ ପକେଇଲୁ ଆମେ, ଆମର ଟିକେ ବେଶୀ ପରିବା ହେଇଯାଉଛି। ପରିବାର ସେମିତି, ପରିବା ସେମିତି। ଏଇଟା ଟିକେ ଭାଜିବ। ଏଇଟା କିଛି ନାହିଁ, ଗୋଟେ ମିନିଟ୍। ଏଇଟା ଟିକେ ଭାଜିଲେ ତାପରେ ଇଏ ସବୁ ନରମ ଜିନିଷ, ତାପରେ ଇଏ କରିବ। ତାହେଲେ ପିଠିନାଟା କୁଆଡ଼େ ଗଲା ଲୋ?
ଆଉ ଏଇଠି ଭାତ ରାନ୍ଧିକି ଥୁଆ ହେଇଛି।
ଆଉ ଦରକାର ଦେଖାନା ଭାତ କୁଆଡ଼େ। ଗ୍ୟାସଟା ଆଉ ଟିକେ ହାଇ କଲୁ।
ଗ୍ୟାସ୍ ହେଇଗଲା ଲୋ। ମତେ ଜଣା ନାହିଁ ଏଇଟା।
ମୁଳିବୁ ତ ଆଉ କଣ? ମୁଁ ଆଳୁ ଦେଖ, ଟିକେ ସ୍ଲୋରେ।
ବାଁକୁ ନା ଡାହାଣକୁ?
ଦେଖୁନୁ, ବାଁକୁ ଡାହାଣକୁ କୁଆଡ଼େ ହଉଛି। ହଁ, ମୁରୁଲ। ହଁ, ଏ ଏତେ ନା ହେଇଗଲା।
ସେ ପଛକୁ ପଳେଇ ଯାଉଛି।
ଜଲ୍ଦି ଜଲ୍ଦି ହବ ନା ଫଟାଫଟ।
ହଁ, ହେଲା, ଜଲ୍ଦି ଜଲ୍ଦି। ଇଏ
ଟିକେ ନହେଲେ ଅଦା ରସୁଣ ବାଟିଆ ଲୋ।
ଡାଲଚିନିଟା ପୋଡ଼ି ଯାଇଛି ଆଉ।
ହଁ ପରା ଲୋ, ପୋଡ଼ିଗଲା ତେଲ ତ ଆଉ ତାପରେ। ହଉ, ଆମେ ତ ଖାଇବା।
ହଉ, ସେ ହଉ ହଉ, ତୁ କ'ଣ ଗୋଟେ କହିଦେ।
କଣ କହିବି?
କଣ?
ତାପରେ ଆମେ ପକେଇବା କଣ କହିଲୁ? ବିନ୍। ଶଳା ତେରଛେଇକି କାଟୁଛି। ବିନି ସହ ଛତୁ ମିଶେଇ ଦେଇଛି। ମାନେ କଣ କହିବ, କେମିତି କରିବ?
ଛତୁ ପନିର ସବୁ ମିଶାଉଛି।
ହଁ ଲୋ, ଦେଖୁନୁ। ହଁ, ଆମର ସବୁ। ଆକୁ ବି ସେମିତି ଟିକେ ଦରସିଝା ଭଳିଆ ହବ।
ଲୁଣ ଟିକେ ପକାଉନୁ ତେଲରେ, ସିଝିଯିବ ସାଙ୍ଗେ ସାଙ୍ଗେ। ହେଇଗଲା ବଡ଼ି,
ବିନ୍ ବିନ୍ ହେଇଗଲା।
ବିନି।
ତାପରେ ଆମେ ପକେଇବା, ତାପରେ ପକେଇବା ଏକାଥରେ ଛତୁ। ଛତୁଟା ମନ ଇଚ୍ଛା, ତମେ ପକାଅ ତ ପକାଅ, ନ ପକାଅ ନାହିଁ। ଏଇଟା ନ ପକେଇଲେ ଚଳେ। ଆମର ଥିଲା ତ କାଲି ଶସ୍ତା ଥିଲା, ସେଇଥିପାଇଁ ଆଣିଥିଲି ଭାରି। ପକେଇଦା ପିଆଜ ଛତୁ ଏକା ସହିତ ପକେଇବା, ଘାଣ୍ଟି ନେବ।
କଡ଼େଇଟା ଏତେ ବଡ଼ ଦେଖାଯାଉଛି କିନ୍ତୁ ଖାଦ୍ୟ କମ୍। ଜୁମ୍ କରାହେଇଛି ବୋଲି ସେମିତି ଦେଖାଯାଉଛି ନା।
ତାପରେ ଆମେ ତାର ଇଆଡ଼େ ରୋଷେଇ ପଳେଇବ, ଟାଇମ୍ ହେଇଯିବ, ସେଥିପାଇଁ ଆମେ ଟିକେ ବନେଇ ଦଉଛୁ।
ତୁ ହଲୁଛୁ କାହିଁକି?
ଆଉ ନ ହଲିଲେ ତତେ ହବନି ଟେଷ୍ଟଟା। ଅଦା ରସୁଣ ଏପର୍ଯ୍ୟନ୍ତ ବାଟିନି, ଭଜା ବସା ହେଲା। ଇଏ ହେଇଗଲା ପିଆଜ ଏମିତି ଟିକେ ଦର କଞ୍ଚା ଦେଖ, ଏମିତି ଟିକେ ଦର କଞ୍ଚା, ତାକୁ ଟିକେ ଦର କଞ୍ଚା ଥାଇକି ପକେଇବ ଗୋଟେ ଗୋଟେ।
ଏହା କ'ଣ ଭାଜିକି କାଢ଼ା ହବ?
ନା ନା, ଆଉ କଡ଼ା କଡ଼ି ସିଷ୍ଟମ।
ଆଉ
ତାପରେ ମୁଁ ଭାବୁଛି ପନିରଟା ପକେଇଦବା, ପନିରଟା ପକେଇଦବା।
ଏଇ କୋବି
କୋବିଟା ପଛରେ ପକାହବ, କୋବି ସେ ନରମା ଜିନିଷଟା। କୋବି ଗୋଟେ କ୍ୟାପ୍ସିକମ୍ ଦେଖୁନି ମିଶା, ତମେ ତାକୁ ସରୁ ସରୁ କାଟି କାଟେ ପକେଇବି। 5 ଖଣ୍ଡ। ଏଟା ଟିକେ ଦେଖି ଚାହିଁ ଘାଣ୍ଟିବ, ନହେଲେ ପନିର ତମର ଯିବ। ଆଉ ମୁଁ ସବୁ ଏକାଥରେ ପକେଇ ଘାଣ୍ଟି। ତାପରେ ସେମିତି ପନିରଟା ଟିକେ ଇଏ ହେଲା ଭଳିଆ ହେଲା, ଏମିତି ଟିକେ ଫ୍ରାଏ ହବ। ଇଏ ସବୁ ହେଲା ସବୁ।
ଅଦା ରସୁଣ ପଡ଼ିବ, ପାଗଟା ହବ।
ଅଦା ରସୁଣ କଟା ହେଇନି।
ଏ ଟିକେ ହ୍ୟାଲୋ ଟିକିନା ଲୋ,
ବ୍ଲଗରେ ଆସି।
ଏ ଟିକିନା ଆଲୋ, ଅଦା ରସୁଣ ବାଟିଆ ଲୋ, କଥା ହେଇ ତ ବାଟି ପାରିବୁ। କଞ୍ଚା ଲଙ୍କା ଏଥିପାଇଁ ପକଉନି, କମେଣ୍ଟ କରିଦେ। ନା ନା, କଞ୍ଚା ଲଙ୍କା ଏଥିପାଇଁ ପକଉନି, ଆମର ଛୋଟ ଛୁଆ ଅଛି। ଏଇ ଆଇଲା, ତାକୁ ଟିକେ ଦେଖେଇବି। ବ୍ଲଗ ବନଉଛି
କଣ କହିଲୁ କଣ? ଅଦା ରସୁଣ ବାଟିବି।
ହଁ, ଟିକେ ଖାଲି ଟିକେ ନାକୁ ମା ମୁଲିକା ପଡ଼ିବ।
ଆଉ ତାର ଅଦା ରସୁଣ ପେଷ୍ଟ ପକେଇଦେଲେ ହବନି?
ନା ନା, ଅଦା ରସୁଣ ପେଷ୍ଟ ନା, ଦେଶୀ ଦେଶୀ। ଏଇଟା ରସୁଣ ଆଉ ଅଦା।
ଅଦା
ଅଦା ଯାଇ ଫ୍ରିଜରୁ ଆଣିବୁ, ଅଦା କାହିଁକି ସବୁ ଯାକ କରିଦେବୁ। ଇସ୍ପାତରେ ଆଣିଲ ପନିର ଯାକ ଏତେ ଗିଜି ହେଇଯାଉଛି।
ମତେ 10 ଥର ଉଠଉଛି। ଆଉ ତ କଲର ପିଙ୍କ ପିଙ୍କ ହେଇଯାଉଛି ଧୀରେ ଧୀରେ ବିଟ୍ ପାଇଁ।
ନାଲି ନାଲି ପିଙ୍କ ପିଙ୍କ ହଉଛି ତାର ସେଟା। ଦେଖ କେମିତି କେତେ ବଢିଆ କଲର ଆସୁନାହିଁ ଦେଖ।
ହଁ,
ଆମର
ପିଙ୍କ ପିଙ୍କ ହେଇଯାଉଛି ବିଟ୍ ପାଇଁ।
ବିଟ୍ ଫିଟ୍ ସବୁ ସିଝିଗଲା, କିଛି ସିଝିବନି। ସେ ସବୁ ଆସ୍ତେ ଆସ୍ତେ କଲେ ସବୁ ସିଝିଯିବ।
ଏତିକି।
ହଁ, ତାପରେ ପଡ଼ିବ ଏବେ କ୍ୟାପ୍ସିକମ୍।
ଶୁଭୁ ନଥିବା ଶୁଭୁଥିବ ଏଇଟା।
ଶୁଭୁଥିବ, ସେ ଘୁ ଘୁଟା ହଉଛି ଖାଲି ନିଆଁ ପାଇଁ।
ଏଇଟା ଟିକେ କମେଇ ଦେ, କମେଇ ଦେ ଟିକେ,
ନାଇଁ ନା, ମତେ କାଇଁ ଡର ଲାଗୁଛି।
କମେଇ ଦେ ଟିକେ।
ତୁ ଏପଟ କ୍ୟାମେରା ରଖିଛୁ ଏଟା।
ଏଥିପାଇଁ ରଖିଲି, ମୋତେ ବସିବାକୁ ସୁବିଧା ହଉଛି। ହଁ, ଯା ବାବା, ବାବା ବୋଲା ପାଣି ଛତୁ କୁଆଡ଼େ ମିଳିଗଲାଣି। ତାପରେ କ୍ୟାପ୍ସିକମ୍ ପକେଇଦେ। ତାପରେ ଲାଷ୍ଟକୁ ଏଟା କ'ଣ ପୋଦିନା,
ପୋଦିନା ପତ୍ର।
ଫୁଲକୋବି, ଏ ପତ୍ରକୋବି, ପତ୍ରକୋବି ପକେଇକି ବଢ଼ିଆ ଭାବରେ ଇଏ କରିଦେ।
ଏ ମୁଁ ଏଇଟା କଣ ହେଲା?
ଖାଇବା।
ବୋଉ କହିଦେ।
ଏସବୁ ଭଲସେ ପାଗ ହେଇଗଲା। ତାପରେ ମୋ ସ୍ୱାମୀ ଆଣିଦେଲେ କ'ଣ ମୋମୋ।
ସେ ବେଙ୍ଗ ଲୋକଟା
ଏ ସିମିତି ବୁଲା ନା ଲୋ।
କେମିତି ବୁଲା ନା
ଏମିତି। ହଉ, ଆଉ ଥରେ ହାଇ କହିଲ।
ହାଏ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।
ଏ ବୋପା,
ଆଉ କଣ ଆଣିଛ ସେଇଟା ଟିକେ ଦେଖାଅ।
ଏଇଟା ମୋମୋ।
ମୋମୋ।
ଆମେ ହଉଛୁ ପ୍ରତିବଦ୍ଧ। ଏରା ପାଣିଟା ଢାଳିଦେଲି ବୋଧେ।
ତେଲ ଆଉ ଟିକେ ଢାଳିଦେଲା କଣ ପାଇଁ?
ସେଇଥିପାଇଁ ତେଲ ଢାଳିଲି, ଫ୍ରାଏଡ୍ ରାଇସ୍ ନହେଲେ ଲାଗିଯିବ ତେଲ ନ ଢାଳିଲେ।
ମତେ କହିଥିଲା ଏ ତେଲଟା 10 ଦିନ ନବ।
ପନିର ଭାଙ୍ଗି ଯାଉଛି, ପନିର ଭାଙ୍ଗି ଯାଉଛି ଧୀରେ ଧୀରେ।
ଆଉ ଫ୍ରାଏଡ୍ ରାଇସ୍ ଖାଇବ। ଆଉ ଦେଖନ୍ତୁ, ଦେଖ ଦେଖ କେମିତି କେତେ ସୁନ୍ଦର। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ। ସେ ଭାଇନା କହିଲା ଟିକେ କମାଲ ଝିଅ।
ଏ ଦେ, ସେଟା ଦେ। ଧୋଇ ଦେ ଏଟା।
ନା, ମୁଁ ଧୁଆ ଧୋଇ କିଛି ନାହିଁ। ଏଇଟା କ'ଣ କା ପାଇଁ ତାପରେ ପାଇଁ ଆଉ ଡାକିଦେ।
ମୋମୋ।
ମତେ ଇଏ ଶୁଣେ, ସେ ଆଉ କଣ ମୋ ଭିଡ଼ିଓ କଣ କରିବ? ତା 20 ଟଙ୍କା କହୁଥିଲା, ସେ କହୁଛି 20 ଟଙ୍କା ଆଣିବି କଣ? 20 ଟଙ୍କା ସେ ଖାଇବି ନାହିଁ କହୁଛି, କଣ ଆଣିବି କହୁଛି।
ନା ଏଇଟା ଆଉ ଯୋଉ ଖାଇଦଉଛୁ, ଖାଇଦଉ ତ ଯୋଉ ରେଡ୍ ରାଇସ୍, ଫ୍ରାଏଡ୍ ରାଇସ୍ଟା ଖାଇଦଉ।
20 ଟଙ୍କିଆ, 20 ଟଙ୍କିଆ।
ଅଦା ରସୁଣ ଜଲ୍ଦି ଆଣେ, ପକା ହେଲା ପରେ ସବୁ ମସଲା ମସଲି ପକେଇବା ପକା।
ନେ।
ତାପରେ ଏଟା ସବୁ ହେଲା ପରେ ଇଏ ଲେଟ୍ କରୁଛି।
ଦଉନୁ ହାତ କାଟ।
ତାପରେ ହେଇଠି ଏଟା କ'ଣ ଅଦା ରସୁଣ
ଅଦା ରସୁଣ।
ଆଉ ଅଦା ରସୁଣ ମାରିବନି।
ନାଇଁ ମାରିବ
ଆଉ ଭଜା ଟିକେ ଦେ, ପଖାଳ ଏମିତି ଖାଇଦେବି।
ହେଲା। ଏ ଟିକେ ଖାଲି ପଡ଼ିବ, ଆଉ ବେଶୀ
କଣ କରିବୁ ଟିକେ ନା?
ଭଜା ଟିକେ ଦେ, ମୁଁ ପଖାଳ ଏଇଠି ଖାଇଦେବି।
ସେ ଫ୍ରାଇଡ ରାଇସ୍ କରୁଛି ଆଉ
ସେ ଫ୍ରାଇଡ ରାଇସ୍ ନୁହଁ, ଦେଶୀ ପଖାଳ ସାଙ୍ଗରେ ଖାଇବ।
ପନିର ପଖାଳ ସାଙ୍ଗରେ କିଏ ଖାଏ?
ହଁ, କିଏ ଖାଇବ? ଏଇଠି ଲାଗିଥିଲ।
ସେ ଥାଉ, ସେ ଆଉ ଦରକାର ନାହିଁ।
ଦରକାର ନାହିଁ, ତ ନଷ୍ଟ ହବ ନା କଣ?
ରଖିଦବା ଫ୍ରିଜରେ, ଆମର କଣ ତରକାରୀ ହବନି କି?
କଣ
ଆଉ ବେଶୀ ପଡ଼ିବନି, ଖାଲି ନାଁକୁ ପକେଇବା କଥା।
ପନିର ପରେ କଣ ପଡିଲା?
ଲଙ୍କାଗୁଣ୍ଡ ପକେଇବ ଯେତିକି ଇଚ୍ଛା, ଲୋକ ନ ଖାଇଲା ଭଳିଆ। ହଁ, ବଡ଼ିରେ ଅଧରେ ପକଉଛି, ନ ଖାଇଲା ଭଳିଆ। ବାସ୍, ହଳଦୀ ଗୁଣ୍ଡ ଇଏ ପକେଇଲି। ତାପରେ କ'ଣ ହେଲା? ଟମାଟୋ ସସ୍ଟା ଦେଖ ଭୁଲିଗଲି। ଏଇଟା ଟିକେ ଏଇଟା ବାସନା ମସଲାଟା ଟିକେ ଆଇଲାଣି, ପକେଇକି ଦେବ ନାହିଁ।
ସେ କି ମସଲା?
ଏଇଟା ଗୋଟେ ମୋର ସିକ୍ରେଟ ମସଲା, ମୁଁ କହିବିନି କାହାକୁ।
ମୁଁ କହିଦଉଛି ଟିକିନାକୁ, ଟିକିନା ଦେଖିଦବ।
କହିଲେ ଚିଲି ସସ୍ କାଟିଲାଣି ଲୋ। ଏ ଟିକେ ନା ଚିଲି ସସ୍ କାଟ କାଟ, ବେଗି ବେଗି କାଟ। ଏଇଟା ହେଲା ପକେଇବା, କଣ ପକେଇବା?
ପ୍ରାଇମର କିଚେନ ଚିକେନ କଣ ସେଟା?
ପ୍ରାଇମର ଟମାଟୋ ସସ୍
କିଚେନ ମସଲା। ଟମାଟୋ ସସକୁ ମୁଁ କିଚେନ ମସଲା କହିଦେଲି।
ପକା ପକା, ଚିଲି ସସ୍।
କାଇଁ କାଇଁ? ଏଇଟା ଯଦି ହେଇଗଲା, ମାନେ ଏ ପରିବାଟା ସିଝିଗଲା ପରେ ଚାଉଳଟା ଭାତରେ ପକେଇଦେଲେ ହେଇଗଲା ରେ।
ହଁ ଲୋ, ଆଉ ଏଟା ମାନେ ଏଟା ସବୁ ସିଝିଲା ନା କରିବା?
କୋଉଠି ସିଝି? ପାଣି ଟିକେ ଦେ।
ତୁ ତ ଲୁଣ ପକେଇନି।
ନା ନା, ପାଣି ଫାଣି କିଛି ଲୁଣ ପକେଇନି। ଏଇ ମସଲାରେ ଲୁଣ ଅଛି ଜାଣିଛ ତ? ଏଇଥିରେ ଲୁଣ ଅଛି।
ଇଏ ବି ଟିକେ ଲୁଣ ପକେଇଦେଲି। ଦେଖନ୍ତୁ, ମୁଁ ମେନ୍ କାର୍ଯ୍ୟଟା ମୁଁ ହିଁ କଲି। ଦେବେ ଦେବେ।
ଏଠି ଲୁଣ ବି ପକେଇବା।
ହଁ, ଆଉ ହଳଦୀ ଗୁଣ୍ଡ ଟିକେ ପକେଇବା।
ହେଇଗଲା। ନା, ପକେଇଛି। ଏଟା କାଟ, ଏ ଦିଟା କାଟ।
ଦିଟା ପକେଇଦିଅ।
ଏବେ ନାହିଁ, ଗୋଟେ ଏବେ ପକେଇବା, ଆଉ ଗୋଟେ।
ଏ ଫ୍ରାଇଡ ରାଇସରେ କଣ କି କି ସସ୍ ପଡେ ତା ଦେହରେ?
ଫ୍ରାଇଡ୍ ରାଇସ୍ କିଏ କେମିତି କରିଛି ମୁଁ ଜାଣିନାହିଁ, କିନ୍ତୁ ଆମ ଜିନିଷ ଅଲଗା ନାଇଁ, ଆମର ଅଲଗା।
ତମେ ରେସିପି ନ ଜାଣିପାରିଲେ ନ ଜାଣ, ଆମର କଣ ଯାଉଛି, ଆମେ ଖାଇଦେଲେ ଗଲା।
ତାପରେ ଏଇଟା ପକା ଫ୍ରାଇଡ୍ ରାଇସ୍ ମସଲା।
ଆରେ ଲକ୍ଷେ ଖଣ୍ଡେ କେମିକାଲ।
ସେ ଆଉ ଗୋଟେ କ'ଣ ମସଲାରେ ପକେଇଦେଲା, ଟିକିନା ରାଗିବ ବୋଲି ଲୁଚେଇଦେଲା।
କଣଟା ଲୋ?
ଏଟା ସିକ୍ରେଟ ମସଲା କଲେ।
କଣଟା ବା? କଣ ପକେଇବୁ?
ଦେ ଭାତ ପକା ମ ଆଣେ ଦେ।
ତୁ ଭିଡ଼ିଓରେ ଦେଖିବୁ।
ସିଝିନି ଲୋ।
ହଁ, ସିଝିଛି ଝିଅ, ବହୁତ ଦବିଗଲାଣି ତ ଟିକେ।
ଆଳୁ ଆଳୁ
ସବୁ ଆଳୁ ତ ଦେଖାଯାଉନି କୁଆଡ଼େ ଆଳୁ ହଜିଲା।
ଆଳୁ ଏଇଟା ପକେଇଦେବୁ
ସେଇଟା ଭାତରେ ପଡ଼ିବ, ଭାତ ଉପରେ ପଡ଼ିବ। ତାପରେ ଏଇଟା ପଡ଼ିବ, ଦିଟା ଚଟୁ ଆଣିକି ଏମିତି ଓଲଟା ଓଲଟି ପଡ଼ିବ।
ଆରେ ଏଇଟା ବଡ଼ କାହିଁକି ହଉନି? ଇଏ ଏତେ ପାଖକୁ ପଳେଇ ଯାଉଛି।
ନା, ତୁ ବଡ଼ କରନା,
ରହିଥା ରହିଥା, ମୁଁ ଅଧାରେ କାଢ଼ିବି, ଉପରେ ପକେଇବା।
ଖାଲି କଡ଼େଇରେ ଦେଖେଇବି।
ପୁରା ଅଧାରେ କରିଦେ, ପୁରା ତଳେ ରହିଲେ ଏଠି ପାଉନି ଲୋ। ନା, ଉପରେ ଉପରେ ମୁଁ ଭାତ ଖାଉଛି, ତଳ ଆଡ଼କୁ ସକାଳୁ ଗୋଲ ଖାଉଛି।
ସିଝିନି କିଲୋ ଏରା ସିଝିନି।
ତୁ ଗଳେଇବନି କି?
ମତେ ଟିକେ ଭଜା ଟିକେ ଚାଖିବାକୁ ଦେ।
ପକା।
ମୋର ଗଳେଇବନି କି?
ହଁ, ଗୋଳେଇବୁ ନା କେମିତି ଗୋଳେଇବୁ ନା?
ଆଚ୍ଛା, କହୁଛି ଉପରୁ ଉପରୁ ତଳୁ ତଳୁ।
ମୁଁ ହାତରେ ଦଉଛି ନା, ହାତରେ ଦଉଛି।
ନା, ସେମିତି ନାଇଁ, ଖେଳେଇ ଖେଳେଇ ପକାଇବାର ଅଛି, ନହେଲେ ଭାତ ଯାକ ସବୁ ଗଳିବ।
ଏଇଟା କହିବାକୁ
ତଳେ ରଖିକି ଗୁଣ୍ଡ କରୁନୁ। ଗ୍ୟାସ କମା, ଗ୍ୟାସ କମା।
ଗିନାରେ କାଢି ପକେଇଦେ।
ନହେଲେ ବିରିୟାନୀ କଣ ପୋଡ଼ା ଭାତ ହେଇଯିବ।
ହେଲା। ଏ ନାକରେ ସିଙ୍ଗାଣି ବାହାରୁଛି ଲୋ।
ସିଙ୍ଗାଣିଟା କିନ୍ତୁ
ଆଉ ପଡ଼ି ଦିଆଯାଉଛି ରାଇସ୍ରେ। ତୁ କରେ, ଭାଙ୍ଗିଯିବ, ମତେ ଆଡୁ କହିବୁ ତୁ ଦଉନୁ। ପରଟା ରହିଯିବ ବନେଇଗଲା।
ପକା।
ଓ, ମତେ ଚେଙ୍କା ଲାଗିଲା, ମୁଁ କବୁଟା ଉଠେଇଛି।
ଏ ବୋଲ, ସବୁ ତ ପକେଇବି ତ?
ସବୁରା ପକେଇବ କି ରଖିବନି ଟିକେ?
ଏ ବୋଲ, ପକେଇଲି ସବୁ।
ଦେଖନ୍ତୁ ଗାଇସ୍, ଗାଇସ୍, ସର୍ବଗୁଣା ସମ୍ପୂର୍ଣ୍ଣ ଭାତ ଢାଳୁଛି।
ତାପରେ ଏଇଟା ମେନ୍ ମେନ୍ କାର୍ଯ୍ୟ ଯିଏ କରୁଛି ପଲଉଛି, ଫ୍ରାଏଡ୍ ରାଇସ୍ ସିଏ ବନଉଛି।
ହଉ, ମୁଁ ଜାଣିଛି ତମେ ସର୍ବଗୁଣା ସମ୍ପନ୍ନଟା କାମଟା କରୁଛ
ଲଙ୍କାଟା ମୁଁ ପକେଇଲି। ଦେଖେ,
ପକା।
ଅନ୍ନଟା ଢାଳିବାର।
ଭାତଟା ମୁଁ ପକେଇଲି, ପରିବା ମୁଁ କାଟିଲି, ସେ ଖାଲି ଗ୍ୟାସଟା ଅନ୍ କରିକି ଟିକେ ଘାଣ୍ଟି ଦେଲା ତ ତା ନାଁ ହେଇଗଲା। ଆଉ ମାନେ ଦେଖେ, କଣ କଥା କଣ କହିଲି ମୁଁ ଦେଇ
ହଁ, ତୁ ଘାଣ୍ଟିଲୁନୁ, ମନା କଲି ନାଇଁ।
ଘାଣ୍ଟିବା ଲୋକ ମେନ୍।
ନାଇଁ। ତାଜମହଲ 1200 ବଢ଼େଇ ବନେଇଲେ।
ହ୍ୟାଲୋ।
1200 ବଢ଼େଇ ନା କେତେ ଜଣ ବନେଇଥିଲେ?
ହ୍ୟାଲୋ।
ତାଜମହଲ କେତେ ଜଣ ବନେଇଥିଲେ ଲୋ?
ହଁ,
ତାଜମହଲ 1200 ବଢ଼େଇ ବନେଇଥିଲେ।
ନା 50 ଜଣ ନା 100 ଜଣ ବନେଇଥିଲେ, ତାଙ୍କ ହାତ କାଟି ଦେଇଥିଲେ।
ଫୋନ ମୋର ଚାର୍ଜ ନାହିଁ, ସେଥିପାଇଁ ସିଆଡ଼େ ବସେଇ ଦେଇଛି ତ ବୋଧେ ଉଠେଇ ପାରୁନି ଆଉ।
ହାତ କଣ ପାଇଁ କାଟିଦେଲେ?
ଚାର୍ଜ ବସେଇଛି, ଚାର୍ଜ।
ଆଉ ଯେମିତି ତାଜମହଲ ନ ବନେଇ ହବ ମତେ ମୋ ଆଡ଼େ ବୁଲା।
କିଏ କାଟିଲା? କିଏ କାଟିଲା?
କହୁନ କୁହ।
ଶାହଜାହାନ କାଟିଦେଲା ଏମିତି ଧଳା। ଶାହଜାହାନ ସିଆଡ଼େ ବୁଲା, ସିଆଡ଼େ ବୁଲା।
ହ୍ୟାଲୋ। ଗୋଟେ ପନିର ଦେ। ସେମିତି ନାହିଁ।
ମୁଁ କହିବି କହିବି କହିବି।
କାବେରୀ, କାବେରୀ ଦେଲୁ କପଡ଼ା ଦେ।
ର, ପନିରଟା ଛୁଆଟା ମାଗୁଛି ର।
ନା, ଏମିତି ଦେଖନ୍ତୁ ବନ୍ଧୁଗଣ, ଏମିତି ଅଧାରୁ କାଢ଼ି କାଢ଼ି ଖାଇବାଟା କ'ଣ ଠିକ କଥା?
ଦଉନୁ ତାକୁ।
କରିଦେଲେ ଦେବି, ଚାଖିବାକୁ ଦେବି, ଖାଇବ।
ମୁଁ ଏଇ ହାଣ୍ଡିରେ ଆଗ ଖାଇବି।
କିନ୍ତୁ ଆଜି କହିବାକୁ ଗଲେ
ଦେଲେ ନା ତାକୁ ଖାଇଦେଲା, ଦେଇ ଖାଇଦେଲା। ପିଲା କେମିତି ହଉଛି ଦେଖେ ମା, ପନିର ଭୂତ ଲାଗିଲା। ହେନି ହେନି,
ହ୍ୟାଲୋ।
ଜଲ୍ଦି ଆଜି ବହୁତ ଖୁସି।
ଖାଇଦେଲେ।
ନେ ଦେଖ ଆଲି ଆଲି।
ଆଁ।
ହଁ,
ସେପଟେ ମୋର ସିରିଏଲ ପଳେଇ ଯାଉଛି।
କପଡ଼ା ଦିଅ, ଘାଣ୍ଟିବି।
ଦେଖ।
ଖାଇଦେଲା।
ତୁ କହିଲୁ ପରା କ'ଣ ଖାଇବା ହେଲେ ମତେ ଦବୁ ବୋଲି, ଦେଲୁ?
ଆଣିଛି ନା ମାମା।
କାଇଁ ମତେ ଦେଲୁ କି?
ତୁ ଖାଇଥାନ୍ତୁ ମାମା, ତୁ ମାମା ଖାଇଥାନ୍ତୁ।
ହଁ। ଖାଇଥିଲି।
ଦେଇ ଖାଇଲା ସେ, ମୁଁ ସବୁ ତାକୁ ଦେଇ ଦେଇ ଆଇଲି।
ନାଇଁ, ସେ ଖାଇକି।
କାବେରୀ, ଏ ଯୋଉ ଫ୍ରାଇଡ୍ ରାଇସ୍ଟା ହଉଛି, କାହା ଅର୍ଡରରେ ହଉଛି?
ନେ। This.
This
ଇଆଡ଼େ ବୁଲା, ଇଆଡ଼େ ବୁଲା, ମୋ ଦେଇ ଇଆଡ଼େ ଇଆଡ଼େ ବୁଲା।
ଏ ପୋଷ୍ଟଟା ହଉଛି ଭଲରେ ଦେଖାଯିବ।
ଦେଖନ୍ତୁ କେମିତି ଭାତ ପୁରା ଖିଲା ଖିଲା, କେତେ ସୁନ୍ଦର ଦେଖାଯାଉଛି।
ଖିଲା ଖିଲା।
କଲର ପକେଇବ ଯଦି ପକେଇବ, ନ ପକେଇବ ନାହିଁ।
ନାଇଁ, କଲା
ଏଇ ଘରକୁ ଚାଲ, ଭାତ ଖାଇଲେ ନା।
ବଢିଆ ଆସୁଛି ନାଇଁ କି?
ଜଗୁ କାଇଁ?
ବୋଉ ମତେ ଦଉନେ।
କଣ ଡାଲ ଦାନା?
ତାପରେ ଆମେ ବାକି ଥିଲା ମସଲାଟା କାଇଁ ଏଇଟା ବାକି ଥିଲା ମସଲାଟା ତା ଉପରେ ପକେଇଦବା।
ବୋଉ ମତେ ଗୋଟେ ଚିକେନ ଦେ।
ଚିକେନ ଆଇଲା।
କାର୍ତ୍ତିକ ମାସରେ ସେ ଚିକେନ ଖୋଜିଲାଣି।
ସବୁ ପକେଇଦବା, ସବୁ ପକେଇଦବା।
ଭେଜ ରାଇସ୍।
ତାପରେ ଭଲ
ଭେଜ ଦେ।
ଏଟା ଗରମ ଅଛି, କେମିତି ଭାତରେ ବୁଡ଼େଇ ଦେବି?
ଭାବରେ ତୁ ଭଲ ଭାବରେ ଯେତିକି ବଳ ଅଛି ତମେ ଘାଣ୍ଟି ନବ। ଯେ ମୁଁ ପତଳା ଉଡ଼ାଜାହାଜ ଦେଖିଲୁ, ତିନି ଥର ଗଲାଣି ଉଡ଼ାଜାହାଜ।
ୱାଓ, ହୁ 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 ହୁ।
ଏମିତି ଏମିତି ଟିକିନା ଦେଖ, ଶିଖେ। କାଲି ସକାଳେ ପରିବା କାଟିବାକୁ ପଡ଼ିବନି, ଏମିତି ଘାଣ୍ଟିବୁ।
ପଡ଼ିବୁ ବାବା।
ଦେଖିଲାନି? ହଁ, ଯାଇକିରି ଫୋନରେ ଗପିଲା।
ଭାଉଜ କଲ୍ କରିଥିଲେ।
ଆମେ କହିଦେବୁ ତୋର ଗୋଟେ ଏମର୍ଜେନ୍ସି କଲ୍ଟା ଥିଲା ତ।
ହଁ, ଆଉ ଏମର୍ଜେନ୍ସି ହିଁ ଥିଲା।
ମାତ୍ର ଖିଲା ଖିଲା ଚାଉଳଟା ଆଜି ହେଇଛି, ଆରଥର ଯାଉ ହେଇଯାଇଛି। ମତେ ରାଗ ଲାଗୁଛି ଝିଅ।
ଛାଡ଼, ମୁଁ ନେଇକି ଯାଉଛି।
ନାଇଁ ନାଇଁ, ଲଙ୍କା ଗୁଣ୍ଡଟା ପଡ଼ିବ ବା, ଲଙ୍କା ଗୁଣ୍ଡ ପଡ଼ିନି, ପଡ଼ିନି, ଟିକେ ପରେ ପଡ଼ିଛି, ଲାଷ୍ଟକୁ ଟିକେ ପଡ଼ିବ।
ନା, ବେଶୀ ରାଗ କରନ୍ତି।
ଲଙ୍କାଗୁଣ୍ଡ ନ ସିଝିଲେ ହଉଛି ଭଲ ଲାଗିବ?
ସେଟା ଏଇଟା ଟିକେ ଦମ ଭଳିଆ ଘୋଡ଼ା ହବ ନା ଚିହ୍ନ।
କଣ ପାଇଁ ବନ୍ଦ କଲୁ?
ଗୁଡୁ।
ନା।
ବାସ୍, ଇଏ ହେଇଗଲା। କଣ ଏଇ ବା ଟିକା।
ଆରେ ତୀଖା ଲାଲ ନହେଲେ ପକେଇଲୁନୁ, ବଢିଆ ସୁନ୍ଦର କଲର ଆଇଥାନ୍ତା।
ଏଇଟା କଣଟା ଆଉ ଟିକା ଲାଲ ବା।
ଆରେ ନା କାଶ୍ମୀର ଚିଲି।
ଟିକା ଲାଲ, କାଶ୍ମୀର ଲାଲ ପକେଇବା କଥା।
ଏ ତିଖାଲାଲ ଉପରେ ଏଇନା ଇଏ ଚାଲିଛି, ଜାଣିଲୁ? କେସ୍ ଚାଲିଛି।
ଏଟା ଭଲ ଭାବରେ ଘାଣ୍ଟି ଦେଇକି
କାହିଁକି?
ତାଙ୍କ କଥା ମୁଁ କେମିତି ଜାଣିବି?
ଭାତଟା
ସେ ତାଙ୍କର କଣ ପାଇଁ କେସ୍ ଚାଲିଛି, ସେ ତାଙ୍କ ପରିବାର କଥା ସେ ବୁଝିବେ ନା।
ଆରେ ମୋ ଛୁଆଟା ହଉଛି କ୍ୟାମେରାଟାକୁ ହଲେଇ ଦଉଛି।
ନାଇଁ ନାଇଁ, ମାମୁଁ ଛାଡ଼ି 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 ତାକୁ।
ସୁନ୍ଦର କଲର।
ଏ ପୁଅ, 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 ତୁ ଟିକେ ଆଖି ମାରିଦେଲୁ।
ଟିକେ ଘାଣ୍ଟିଲେ
ମାଉସୀର ବ୍ଲଗ ହଉଛି, ହାଇଲାଇଟ୍ ହେଇଯିବ। ଆଖି ମାରିଲୁ, ଆଖି ମାରେ, ଆଖି ମାରେ, ଆଖି ମାରେ, ଆଖି ମାରେ।
ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ।
ହଉ, ଆଖି ମାରିଦେ।
ଏମିତି ଗେଞ୍ଜିଲେ ଭାତ କରିବା। ଏମିତି କାଢିବ,
ଆଖି ମାର।
ମୁଁ ତଳକୁ ହିଁ
ତାପରେ ଏମିତି ଏଟାକୁ ହଲେଇବ, ହଲେଇଲେ ହବ।
ବାବା, ଏଇ ସୋନା। ଓହ, ଏ ଯେ ଶିକା ହଉଛି, ମୁଁ ଟିକେ ଦେଖେ।
ମାନେ ମୁଁ ତାଠୁ ପତଳା ହେଇକି ନା ଲାଭ କଣ?
ପତଳା ଲୋକ।
ଦେଖନ୍ତୁ, ଦେଖନ୍ତୁ ବନ୍ଧୁ, ସେ କେମିତି ହଲଉଛି।
ନା ଉଡ଼େ।
ହଁ, ପଡୁଛି ନା ତା ଭାତ? ରହ, ଦେଖ ଦେଖ, ନାଇଁ ନାଇଁ, ଦେଖ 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 ଦେଖ
କୁଆଡ଼େ ପଡ଼ିଲା? ଏଇଟା ଆଗରୁ ପଡ଼ିଥିଲା।
ତୁ ଟିକେ ପ୍ରୋ ପ୍ଲେୟରଟା, ସିଏ ଟିକେ ହଉଛି।
ଦେଖ କେମିତି।
ମୁଁ ଲେଖିପାରିବି, ତୁ ଲେଖିପାରିବୁ ତ?
ନା ଲେଖିପାରିବ ଓଡ଼ିଆରେ, ଇଂଲିଶ
ଆଉ ତ ମୁଁ ଇଂଲିଶ। ଏଇଟା ଯୋଉ ପଡ଼ିଲା, ଏଇଟା କ'ଣଟା?
ଟିକେ ପଡ଼ିବ ପଛରେ।
ଶୁଣ
ଓ, ତୋ ବେଳୁ ଟିକେ ପଡ଼ିବା, ମୋ ବେଳୁ ପଢ଼ିପାରିବେନି।
ଶୁଣ,
ହେଇଗଲା, ଏସବୁ ହେଇଗଲା। ଏବେ
ହେଇଗଲା ଯଦି ଖାଇବୁ ତ?
ସବୁ ନାଇଁ, ଏଟା ଟିକେ ଦମ ବାଜିବ, ଟିକେ ଦମ ବାଜିବ, ନହେଲେ ଇଏ
ଏବେ ନାଇଁ। ତୋ ପିଲା କ'ଣ କଲାଣି ସିଆଡ଼େ ଦେଖେ। ସେଟା ସାନ ଭାଇ ଖାଇବା।
ତଳେ ଟିକେ ପକେଇଦବା, ଏଇଠି ଏମିତି ପକେଇଦବା।
ସେ ତ ଅଲରେଡ଼ି କେତେ ସାରା ପକେଇ ସାରିଲଣି।
ଲୁଣ ହେଇଛି ନା? ହୁଁ।
ପନିର ଗୋଟେ ଦେ।
ଲୁଣ ପରଫେକ୍ଟ ଅଛି। ଆହିରେ ରାଇତା ଯଦି କରିବ ଆହୁରି ଟେଷ୍ଟ।
କାଇଁ ମତେ
ରାଗ ଲୁଣ ସବୁ ଠିକ ଅଛି।
ଭଲ।
ଭଲ ଅଛି।
ଇଏ ତମେ ସର୍ବଗୁଣ ସମ୍ପୂର୍ଣ୍ଣ ନା ଅଧଗୁଣ ସମ୍ପୂର୍ଣ୍ଣ?
ଅଧା ଅଧା।
ମୁଁ ଚାଖିଦେଲି ଆ କତିରେ ମୋ ପୁଅ। ହଁ, ନାଇଁ ନାଇଁ, ମୁଁ ଲୁଣ ପାଣି, ସରି, ମୁଁ ଲୁଣ ପାଣି ଚାଖିଲି। ନାଇଁ, ଲୁଣ ପାଣି ଚାଖିଲି। ମୋ ପୁଅ ଦମଟା ବାଜି ସାରୁ, ତାପରେ ମୋ ପୁଅ ଝିଅ ଟିକେ ଚଖେଇବି।
ଏଇଟା ଦମ କେମିତି ଦିଆହବ ସେଇଟା କହିଦେ, ଆଉ ଭିଡ଼ିଓ କରିପାରିବେନି।
ସେମାନେ କ'ଣ ଦମ ଏଇଟା ଦିଆହବ କାଇଁ ଆର ବଡ଼ ଘଣ୍ଟା ଠିକ ନା?
ଆକୁ ଦମ ଦିଆହବ ଏଇନା। ଘୋଡ଼େଇ ଦେଇକିରି 5-10 ମିନିଟ୍ ରଖିଦେଲେ ତାକୁ କହୁଛନ୍ତି ଦମ। କାମ ଶେଷ। ଆଜିର ବ୍ଲଗ ଏଇଠି ଶେଷ, ବହୁତ ହେଇଗଲାଣି। ଇଏ ମୋ ବଡ଼
କାଇଁ କାଇଁ, ମୋ ପୁଅ ଝିଅ ଚାଖିବେ।
ନାଇଁ ନାଇଁ, ତୋ ପୁଅ ଝିଅରେ ପାଇଁ ମୋ ଷ୍ଟୋରେଜ ଫୁଲ ହେଇଯିବ, ଜାଣ ନା।
ଆରେ ଚାଖି ଦଉଛୁ, ନହେଲେ ଆମେ ଚାଖୁନୁ।
ଇଏ ମୋ ବଡ଼ ଦେଇ, ଆଉ ଇଏ ମୋ ମଝିଆ ଦେଇ, ଆଉ ମୁଁ ହେଉଛି 3 ନମ୍ବର ସର୍ବଗୁଣ ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ।
ଆଉ
ଆଲୋ ଦମ ଦମ ଦମ
ଏ ତାପରେ ଦେଲୁ ଘୋଡ଼ଣୀଟା ସେଇଟା।
ସେଟା ନ ହୋଡ଼ ଦେଖେ ସେ ଷ୍ଟିଲ୍
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେନି, କାରଣ ମୁଁ କମେଣ୍ଟ ବକ୍ସ ଅଫ୍ କରିଦେଉଛି। କାଇଁ
ତଳକୁ ଅନା, ପ୍ରେସର ତଳକୁ।
ସେଟା ମାଜିବାକୁ ପଡ଼ିବ। ହଁ, ଏତିକି, ବାଏ ବାଏ।